ଏଟା ତାହେଲେ ସଂକଳ୍ପ ସିଦ୍ଧିଦାୟକର ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ 1 ନମ୍ବରରେ ଦେଖ, ଯେମିତି ଭୂ ଧାତୁର ପଠ ଧାତୁର ପଠତି, ପଠତ, ପଠନ୍ତି ପ୍ରେଜେଣ୍ଟ ଟେନ୍ସରେ ହୁଏ, ଆଉ ପାଷ୍ଟ ଟେନ୍ସରେ ଅଭବତ, ଅଭବତାମ, ଅଭବନ, ସେଇଭଳିଆ କରିଛି। ଅଭବତ, ଅକଥୟତ, ଅଗଚ୍ଛତ ଏଇଭଳିଆ କରିଛି, ହେଲା କି? ଚାଲ ଆମେ 2 ନମ୍ବରରୁ ଦେଖୁଛୁ, ଏକ ବଚନ, ଦ୍ୱିବଚନ ଆଉ ବହୁବଚନ। ବସ୍ ଦେଇଛି ବସତି, ବସତଃ, ବସନ୍ତି, ଖାଲି ସ୍ମ କରିଦେଇଛି। ପୂଜୟତି, ତାପରେ ହବ ପୂଜୟତଃ, ପୂଜୟନ୍ତି। ତାପରେ ରକ୍ଷତଃ ଅଛି, କ'ଣ ହବ? ରକ୍ଷତି, ରକ୍ଷତଃ, ରକ୍ଷନ୍ତି, ଖାଲି ସ୍ମ ତାପରେ ଲଗେଇଦେବ। ରକ୍ଷତି ସ୍ମ, ରକ୍ଷତଃ ସ୍ମ, ରକ୍ଷନ୍ତି ସ୍ମ। ତାପରେ ଚରତି ସ୍ମ, ଚରତଃ ସ୍ମ, ଚରନ୍ତି ସ୍ମ। କରତି ସ୍ମ, କୁରୁତଃ ସ୍ମ, କୁର୍ବନ୍ତି ସ୍ମ। ତାପରେ ସେମିତି ଖରେ ଦେଇଛି, ପ୍ରଥମ ପୁରୁଷ ରେ ଦେଇଛି ଅକଥୟତ, ଅକଥୟତାମ, ଅକଥୟନ। ସେମିତି ଅପୂଜୟତ, ଅପୂଜୟତାମ, ଅପୂଜୟନ। ଅରକ୍ଷତ, ଅରକ୍ଷତାମ, ଅରକ୍ଷନ। ତାପରେ ସେଇଭଳି ଅବସ, ଅବସତମ, ଅବସତ, ଅପୁ, ସେଇଭଳିଆ କରିଯିବ, ହେଲା କି? ତ 3 ନମ୍ବରରୁ ଆମେ କ୍ୱେଶ୍ଚନ୍ ଆରମ୍ଭ କରୁଛୁ। ତପ ପ୍ରଭାବାତ, ତପ ପ୍ରଭାବରୁ, କେ ସଖାୟା ଜାତା, କ କଉ କେ କେଉଁମାନେ, ସଖାୟା ଜାତା ସଖା ହେଲେ, କେଉଁମାନେ ସାଙ୍ଗ ହେଇଥିଲେ ନା ହିଂସ୍ର ପଶବହ ବା ହିଂସ୍ର ଜନ୍ତବହ, ହେଲା, ହିଂସ୍ର ଜନ୍ତୁମାନେ। ପାର୍ବତୀ ତପସ୍ୟାର୍ଥମ କୁତ୍ର ଅଗଚ୍ଛତ। ପାର୍ବତୀ ତପସ୍ୟାର୍ଥମକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତପସ୍ୟା ପ୍ଲସ୍ ଅର୍ଥମ, ତପସ୍ୟା ପାଇଁ, କୁତ୍ର ଅଗଚ୍ଛତ କେଉଁଠାକୁ ଯାଇଥିଲେ? ତାହେଲେ ଉତ୍ତର ହେବ ଗୌରୀ ଶିଖରମ। ଉତ୍ତର ହେବ ଗୌରୀ ଶିଖରମ। କ ଶ୍ମଶାନେ ବସତି, କହ ମାନେ କିଏ, ଶ୍ମଶାନେ ବୋଇଲେ ଶ୍ମଶାନରେ, ବସତି ମାନେ ବାସ କରେ, ଶିବ ହବ। ଶିବ ନିନ୍ଦାଂ ଶ୍ରୁତ୍ୱା, ଶିବଙ୍କର ନିନ୍ଦାକୁ ଶୁଣି, ଶ୍ରୁତ୍ୱା ହେଉଛି ଶ୍ରୁଯୁକ୍ତତ୍ୱା, ଶ୍ରୁତ୍ୱା ମାନେ ଶୁଣି, କା ମାନେ କିଏ ସ୍ତ୍ରୀଲିଙ୍ଗରେ, କ୍ରୁଧା ଜାତା, କୋଉ ସ୍ତ୍ରୀ ଲୋକଟା କ୍ରୁଧ ହେଇଥିଲେ ନା ପାର୍ବତୀ। ଏଠି କା ଜାଗାରେ ହବ ପାର୍ବତୀ। ବଟୁ ରୂପେଣ ତପୋବନମ କ ପ୍ରବିଶତ। ବଟୁ ରୂପେଣ ଅର୍ଥାତ୍ ବଟୁ ରୂପରେ ବା ତପସ୍ୱୀ ରୂପରେ, ସରି, ବଟୁ ରୂପରେ ମାନେ ଆଶ୍ରମ ଶିଷ୍ୟ ରୂପରେ ବା ଶିଷ୍ୟ ରୂପରେ, ତପୋବନମ ଦ୍ୱିତୀୟା ତପୋବନକୁ, କହ ମାନେ କିଏ, ପ୍ରବିଶତ ପଶିଲେ, ଏଠି ହବ ଶିବ। ଦେଖ ଦେଇଛି କହ କା, ପୁଲ୍ଲିଙ୍ଗରେ କହ, ସ୍ତ୍ରୀଲିଙ୍ଗରେ କା, ଦ୍ୱିତୀୟରେ ସେମିତି କଂ କାଂ ପ୍ରତି, ହେଲା କି? କିଏ ଆଉ କାହା ପ୍ରତି। ବତ୍ସେ ତପ କଠିନ ଭବତି, ହେ ଛୁଆ ଝିଅ, ତପସ୍ୟା ହେଉଛି କଠିନ ଅଟେ। ଇଏ ମାତା କହିଥିଲେ ପାର୍ବତୀଙ୍କୁ, ତେଣୁ ପାର୍ବତୀମ୍। ଅହಂ ତପ ଏବ ଚରିଷ୍ୟାମି, ମୁଁ, ଅହಂ ମାନେ ମୁଁ, ତପ ଏବ ଚରିଷ୍ୟାମି, ତପସ୍ୟା, ଏବ ମାନେ ହିଁ, ଚରିଷ୍ୟାମି ମାନେ ଆଚରଣ କରିବି, ମୁଁ ତପସ୍ୟା ହିଁ କରିବି। ଏ ପାର୍ବତୀ କହିଥିଲେ ମେନାକୁ, ତେଣୁ ମେନାମ ପାର୍ବତୀ। ଆଉ ପ୍ରଥମଟା କର୍ତ୍ତରୀ ପ୍ରଥମ ହେବ, ଆଉ ଦ୍ୱିତୀୟଟା କାହାକୁଟା ଦ୍ୱିତୀୟ ବିଭକ୍ତି ହେବ, ମେନାମ। ମନସ୍ୱୀ କଦାପି ଧୈର୍ଯ୍ୟಂ ନ ପରିତ୍ୟଜତି, ମନରେ କଦାପି ବା କେବେ ହେଲେ ଧୈର୍ଯ୍ୟକୁ ନ ପରିତ୍ୟଜତି ଅର୍ଥାତ୍ ପରିତ୍ୟାଗ କରିବା ଉଚିତ ନୁହେଁ। ଏଇଟା ପାର୍ବତୀ କହିଥିଲେ, କାହାକୁ କହିଥିଲେ ନା ତାଙ୍କର ସଖା ବିଜୟାକୁ। ବିଜୟାକୁ ହେଲେ ବିଜୟାମ, ବିଜୟା କରିକି ମରହଣତ। ଅପର୍ଣ୍ଣା ଇତି ନାମ୍ନା ତ୍ୱಂ ପ୍ରଥମ ପ୍ରଥିତା, ଅପର୍ଣ୍ଣା ବୋଲି, ନାମ୍ନା ବୋଇଲେ ନା, ତ୍ୱମ୍ ତୁମେ, ପ୍ରଥିତା ବୋଲେ ପ୍ରଥିତ ହୋଇଛ। ଅର୍ଥାତ୍ କିଏ କହିଥିଲେ? ଇଏ ହେଉଛି ବିଜୟା କହିଥିଲେ ପାର୍ବତୀଙ୍କୁ, ତେଣୁ ବିଜୟା କର୍ତ୍ତରୀ ପ୍ରଥମା ବିଜୟା ଖାଲି ହେବ, ଆଉ ପାର୍ବତୀଟା ଦ୍ୱିତୀୟ ହେବ ପାର୍ବତୀ। ନେକ୍ସଟ, ହେ ପାର୍ବତୀ, ଦେଖ ସମ୍ବୋଧନ ଚିହ୍ନ ଅଛି ନା, ହେ ପାର୍ବତୀ, ପ୍ରୀତ ଅସ୍ମି, ପ୍ରୀତ ଅସ୍ମି, ଖୁସି ହେଇଗଲି ମୁଁ।
ତବ ସଂକଳ୍ପେନ, ତୁମର ସଂକଳ୍ପରେ। ଇଏ ଶିବ କହିଥିଲେ ପାର୍ବତୀଙ୍କୁ, ତେଣୁ ପ୍ରଥମଟା ହେବ ଶିବ। ଏଠି ଶିବରେ ବିସର୍ଗ ହେବ, ବାଳକରେ ପ୍ରଥମରେ ବିସର୍ଗ ହୁଏ, ତେଣୁ ଶିବ। ଏଠି ପାର୍ବତୀମ୍। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଶରୀର ମାଧ୍ୟମକୁ ଭାଙ୍ଗିଲେ ଶରୀରମ ପ୍ଲସ୍ ଆଦ୍ୟମ। ଆଦ୍ୟମ ମାନେ ପ୍ରଥମେ, ଶରୀରମ ମାନେ ଦେହ। ପ୍ରଥମେ ଦେହ କଥା ଚିନ୍ତା କର, ତାପରେ କ'ଣ କରିବ? ଖଳୁ ଧର୍ମ ସାଧନମ, ଖଳୁଟା ଅବ୍ୟୟ ପଦରେ, ଧର୍ମ ସାଧନମ, ଧର୍ମ ସାଧନ ପରେ। ଅର୍ଥାତ୍ ଇଏ କାହା କିଏ କହିଥିଲେ? ଶିବ କହିଥିଲେ ପାର୍ବତୀକୁ, ତେଣୁ ଶିବ ପାର୍ବତୀ। ଅହಂ ତବ କୃତ ଦାସ ଅସ୍ମି। ଅହಂ ମାନେ ମୁଁ, ତବ ମାନେ ତୁମର, କୃତ ଦାସ ମାନେ କିଣା ଚାକର, ଅସ୍ମି ମାନେ ଅଟେ। ଶିବ କହିଥିଲେ ପାର୍ବତୀଙ୍କୁ, ତେଣୁ ଶିବ ପାର୍ବତୀମ୍। ଏଠି ଲେଖିବ ଶିବ ପାର୍ବତୀମ୍। 5 ନମ୍ବର, ପ୍ରଶ୍ନାନାମ ଉତ୍ତରାଣୀ ଲିଖତ। ପାର୍ବତୀ କ୍ରୁଦ୍ଧା ସତୀ କିମ୍ ଅବଦତ୍? ପାର୍ବତୀ କ୍ରୁଦ୍ଧା ହୋଇ କ'ଣ କହିଲେ? ପାର୍ବତୀ ରାଗି ଯାଇ କ'ଣ କହିଲେ? ଲେଖିବ, ପାର୍ବତୀ କ୍ରୁଦ୍ଧା ସତୀ ଅବଦତ୍। ଖାଲି କିମ୍କୁ ଉଠେଇଦେବ, କିମ୍ ଅବଦତ ଜାଗାରେ କିମ୍ଟା ଲେଖିବନି। ପାର୍ବତୀ କ୍ରୁଦ୍ଧା ସତୀ ଅବଦତ୍, ତାପରେ ଯତ୍, ୟତ୍ କରିଦେବ, ଅନ୍ତସ୍ଥ ୟ ତରେ ହଁ ଯତ୍ କହିଲେ ଯେ ଯହ ଶିବ ନିନ୍ଦାମ କରତି, ଯହ ଶିବ ନିନ୍ଦାମ କରତି ସ ତୁ ପାପ ଭାଗ ଭବତି ଏବ ଯ ଶୃଣୋତି ସୋପି ପାପ ଭାଗ ଭବତି। ଆଉ ଥରେ କହୁଛି, ଯ ଶିବ ନିନ୍ଦା କରତି ସ ତୁ ପାପ ଭାଗ ଭବତି ଏବ ଯହ ଶୃଣୋତି ସୋପି ପାପ ଭାଗ ଭବତି। ନାଇଁ, ଭୁଲିଗଲ। 5 ନମ୍ବର କ, ପାର୍ବତୀ କ୍ରୁଦ୍ଧା ସତୀ କିମ ଅବଦତ୍? ପାର୍ବତୀ କ୍ରୁଦ୍ଧା ସତୀ ଅବଦତ୍, ଅରେ ବାଚାଳ ଅପସର, ଜଗତି ନ କପି ଶିବସ୍ୟ ଯଥାର୍ଥ ସ୍ୱରୂପಂ ଜାନତି। ଆଉ ଥରେ କହୁଛି, ଅରେ ବାଚାଳ ଅପସର, ଆରେ ବାଚାଳ ପଳା, ଜଗତି ବୋଲେ ଜଗତରେ, ନ ନୁହେଁ, କ ଅପି କେହି ମଧ୍ୟ, ଶିବସ୍ୟ ଯଥାର୍ଥ୍ୟମ ସ୍ୱରୂପମ, ଶିବଙ୍କର ଯଥାର୍ଥ ସ୍ୱରୂପକୁ ଜାନତି ବୋଲେ ଜାଣୁଛି ବା ଜାଣିଛି। ତାପରେ କ ପାପ ଭାଗ ଭବତି, ସେ ଲେଖ କିଏ ପାପ ଭାଗ ନିଏ? ଯ ନିନ୍ଦାମ କରତି ସ ତୁ ପାପ ଭାଗ ଭବତି ଏବ ଯ ନ ଯ ଶୃଣୋତି ସ ଅପି ପାପ ଭାଗ ଭବତି। ପାର୍ବତୀ କିମ୍ କର୍ତ୍ତୁମ୍ ଐଚ୍ଛେତ୍? କିମ୍ ଜାଗାରେ ଲେଖିବ ପାର୍ବତୀ ତପସ୍ୟା କର୍ତ୍ତୁମ୍ ଐଚ୍ଛେତ୍। ପାର୍ବତୀ କୟା ସାକମ୍ ଗିରିଶିଖରମ୍ ଅଗଚ୍ଛତ୍? ପାର୍ବତୀ କାହା ସହିତ, କୟା ଜାଗାରେ ଲେଖିବ ବିଜୟୟା, ବିଜୟୟା ସାକମ୍ ହେଲା। କୟା ଜାଗାରେ ବିଜୟା ଲେଖି ପୁରା ଉତାର ଦେବ। ପାର୍ବତୀ ବିଜୟୟା ସାକମ୍ ଗିରିଶିଖରମ୍ ଗଚ୍ଛତି। ତା ତଳେ ଦେଇଦେଇଛି ଦେଖ, ଅପସନ୍ ଦେଇଦେଇଛି ମାତା, ମୌନମ, ପ୍ରସ୍ତରେ, ଜନ୍ତବହ ଆଉ ନୟନାନୀ। ମାତା ମାନେ ମା, ମୌନମ ମାନେ ଚୁପଚାପ ରହିବା, ପ୍ରସ୍ତରେ ବୋଲେ ପଥର ଉପରେ ବା ପଥରରେ, ଜନ୍ତବ ମାନେ ଜନ୍ତୁ ଗୁଡ଼ିକ, ନୟନାନୀ ହେଉଛି ଆଖି ଗୁଡ଼ିକ। ଶିଳାୟାମ ଶିଳାରେ କ'ଣ ହବ ନା ପ୍ରସ୍ତରେ। ପଶବହ ପଶୁ, ପଶୁ ପଶବ ପଶୁ ଗୁଡ଼ିକ କ'ଣ ହବ? ଜନ୍ତବହ। ଅମ୍ବା ମାନେ ମା, ତେଣୁ ମାତା ହବ। ନେତ୍ରାଣୀ ଆଖିର ବହୁବଚନ, ତାହେଲେ ନୟନାନୀ ବି ସେୟା। ତୁଷ୍ଣୀମ ମାନେ ଚୁପଚାପ ରହିବା, ତେଣୁ ତୁଷ୍ଣୀମ ଜାଗାରେ ଆମେ ଲେଖିପାରିବା ମୌନମ। 7 ବସତି ସ୍ମ, ସ୍ମ ଲେଖିବା ବଦଳରେ ଆମେ ଯେକୌଣସି ଧାତୁର ସେଇ ଧାତୁର ଆମେ ଲଙ୍ଗ ଲକାରଟା ଲେଖିଦେଇପାରିବା। ଯେମିତି ବସତି ସ୍ମ ଅବସତ, ଗଚ୍ଛତି ସ୍ମ ଅଗଚ୍ଛତ, ସେମିତି ପଶ୍ୟତି ସ୍ମ ଅପଶ୍ୟତ।
ତପତି ସ୍ମ ଅତପତ୍, ଚିନ୍ତୟତି ସ୍ମ ଅଚିନ୍ତୟତ୍, ବଦତି ସ୍ମ ଅବଦତ୍, ବଦତି ସ୍ମ ଅବଦତ୍, ଗଚ୍ଛତି ସ୍ମ ଅଗଚ୍ଛତ୍। ନେକ୍ସଟ ଆସିଲେ ତାକୁ ଉଲ୍ଟେଇ ଦେବା। ଆମେ ଯଦି ଲେଖିବା ଅଲିଖତ, ତାହେଲେ କ'ଣ ହେବ? ଲିଖତି ସ୍ମ। ସେମିତି ଅକଥୟତ୍ କଥୟତି ସ୍ମ, ଅନୟତ୍ ନୟତି ସ୍ମ, ଅପଠତ୍ ପଠତି ସ୍ମ, ଆଉ ଅଧାବତ୍ ଧାବତି ସ୍ମ, ଅହସତ୍ ହସତି ସ୍ମ। ତେବେ ଆମର ଏଇ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ସରିଗଲା। ନେକ୍ସଟ ଅଲଗା ଗୋଟେ ଚାପ୍ଟର କରିବା।